ରାୟଗଡ଼ା ଜିଲ୍ଲା ଗୁଣୁପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ହାଜିରା ପକାଇଛି କରୋନା। ଗତକାଲି ଗୁଣୁପୁରରେ 23 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରେ ଗୁଣୁପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍, ସବ୍ ଜଜ୍ ଏବଂ ଏସ୍ଡିଜେଏମ୍ଙ୍କ ସମେତ 4 ଜଣ କର୍ମଚାରୀ ଥିବା ସୂଚନା ଦେଇଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ। ତେବେ ସମସ୍ତ ଆକ୍ରାନ୍ତଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। କୋର୍ଟ ପରିସରକୁ ସାନିଟାଇଜ୍ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆଜି ସୁଦ୍ଧା ଜିଲ୍ଲାରେ ମୋଟ 1220ଟି ଆକ୍ଟିଭ କେସ୍ ରହିଛି। ସେପରି ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲର ଆଜି ହେଉଛି ଦ୍ୱିତୀୟ ଦିନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀମାନେ ଗୁଣୁପୁର ବ୍ଲକ କାର୍ଯ୍ୟାଳୟଠାରେ ବିଡିଓଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଚାନ୍ଦିନୀ ଶବର, ମୁଁ ଗନାନ୍ତ୍ରୀ ଗ୍ରାମ ପଞ୍ଚାୟତରୁ ଆସିଛି। ମୁଁ ସମିତି ସଭ୍ୟରେ ବର୍ତ୍ତମାନ ଠିଆ ହେବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ବିଡ଼ିଓଙ୍କ ପାଖକୁ ଆସିଛି ଆପ୍ଲିକେସନ୍ ଦେବା ପାଇଁ। ଆଉ ବିଡ଼ିଓମାନଙ୍କୁ ଦେବି, ମୁଁ ଆପ୍ଲିକେସନ୍ ଦେବି। ଦେଲା ପରେ ଯଦି ଗ୍ରାମବାସୀ ମୋତେ ସୁଯୋଗ ଦେବେ ଜିତିବା ପାଇଁ, ମୋ ସହ ସାହାଯ୍ୟ କରିବେ, ଯଦି ଭୋଟ ଦେବେ ସେମାନଙ୍କୁ, ତ ସେମାନେ ଯଦି ଭୋଟ ଦେବେ, ମୁଁ ସେମାନଙ୍କୁ ହୃଦୟର ସହ ସେମାନଙ୍କୁ ସାହାଯ୍ୟ କରିବି, ତାଙ୍କ ପାଇଁ କିଛି ଗୋଟେ ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ଆଜି ଘନାନ୍ତ୍ରୀ, ଚାଲକମ୍ବା, କୁଲସିଂ, ଚଳନା ପ୍ରଭୃତି ପଞ୍ଚାୟତର ଆଶାୟୀ ପ୍ରାର୍ଥୀମାନେ ନିଜ ପ୍ରସ୍ତାବକଙ୍କୁ ନେଇ କୋଭିଡ କଟକଣା ଅନୁଯାୟୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଭଳି ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ନାମାଙ୍କନ ପତ୍ର ମଧ୍ୟ ନେଉଥିବା ଦେଖିବାକୁ ମିଳିଛି। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।